ଆଜି ଆମେ ଏ ଭିଡ଼ିଓରେ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ଏହି ଚାପ୍ଟରର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତେଣୁ 1 ନମ୍ବର ଠାରୁ ଆରମ୍ଭ କରିକି ଆମେ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ଯେତିକ ପ୍ରଶ୍ନ ଉତ୍ତର ଅଛି ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ବୁଝିହେଲା? ତେଣୁ ଧ୍ୟାନ ସହିତ ଏ ଭିଡ଼ିଓକୁ ଦେଖ, ଯାହାଦ୍ୱାରା ତୁମେ ଭଲ ଭାବରେ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ବୁଝିପାରିବ। କାରଣ ଏଠାରେ ମୁଁ କୋଶ୍ଚିନ୍ ଆନ୍ସରଟାକୁ ପୁରା ଭଲ ଭାବରେ ବୁଝେଇବି। ସେଥିପାଇଁ ଏଠାରେ ଦେଖ, ମୁଁ ଏଠାରେ PDF ତିଆରି କରିଦେଇଛି। ତେଣୁ ପୁରା ଭଲ ଭାବରେ ବୁଝେଇବି। ଧ୍ୟାନ ସହିତ କ୍ଲାସକୁ ଦେଖ, ତୁମେ ପୁରା ଭଲ ଭାବରେ ବୁଝିଯିବ। ପୁରା ସର୍ଟରେ ପୁରା ବୁଝେଇବି। ଦେଖ, ଧ୍ୟାନ ସହିତ କେବଳ ଦେଖ, ହେଲା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ 1 ନମ୍ବର ନା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖିବାକୁ ଦେଲା ଯେ ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା, କେମିତି ସହାୟକ ହୋଇଥିଲା ଶିଳ୍ପ ବିପ୍ଳବଟା। ନା କ'ଣ ହେଲା, ଇଂଲଣ୍ଡରେ ପ୍ରଥମେ ଶିଳ୍ପ ବିପ୍ଳବ ହୋଇଥିଲା, ସେଥିପାଇଁ ସେଠାରେ ନିଜ ଦେଶର ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ କ'ଣ ହେଲା ନା ଅଧିକ ହେଇଗଲା। ଯେହେତୁ ଅଧିକ ହେଇଗଲା, ପୁଣି କ'ଣ ହେଲା ନା ଅଧିକାଂଶ ଲୋକଙ୍କର କ୍ରୟ କରିବାର କ୍ଷମତା ଦୁର୍ବଳ ଥିବାରୁ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରର ଆବଶ୍ୟକତା ପଡ଼ିଲା। ଯେହେତୁ ସେଠାର ଯେଉଁ ଲୋକମାନେ କିଣିବା ପାଇଁ ତାଙ୍କର ସେତିକି କ୍ଷମତା ନଥିଲା, ସେମାନେ କ'ଣ କଲେ, ବାହାର ଦେଶକୁ ଗଲେ ସେଇ ସାମଗ୍ରୀ ଗୁଡ଼ାକୁ ବିକିବା ପାଇଁ। ଏବଂ ସେଇ ସମୟରେ ଏସିଆ ଆଉ ଆଫ୍ରିକା ମହାଦେଶରେ ଶିଳ୍ପ ବିପ୍ଳବ ହୋଇନଥିଲା ଏବଂ ସେଠାରେ ପାଶ୍ଚାତ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟର ଆବଶ୍ୟକତା ଥିଲା। ଏହା ବ୍ୟତୀତ ସେଠାରେ ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ ଯଥେଷ୍ଟ ପରିମାଣରେ ଉପଲବ୍ଧ ଥିଲା। ତାହେଲେ କ'ଣ ହେଲା, ସେଇ ସମୟରେ ଶିଳ୍ପ ବିପ୍ଳବ ଷ୍ଟାର୍ଟ ହୋଇନଥିଲା, କିନ୍ତୁ ପାଶ୍ଚାତ୍ୟ ଦେଶ ଯେଉଁଗୁଡ଼ାକ ରହିଲା ସେ ଦେଶ ଗୁଡ଼ିକରେ ସେଇ ସାମଗ୍ରୀ ବା ସେଇ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକର ଟିକେ ଚାହିଦା ଥିଲା ବା ଆବଶ୍ୟକତା ଥିଲା। ତେଣୁ ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ କ'ଣ ହେଉଥିଲା ନା ସେଠାରେ ଉପଲବ୍ଧ ହେଉଥିଲା ଯଥେଷ୍ଟ ପରିମାଣରେ। ତେଣୁ ତାର ସୁଯୋଗ ନେଇକି ଇଂଲଣ୍ଡ କ'ଣ କଲା ନା ଇଂଲଣ୍ଡ ତା ସହିତ ଯେଉଁ ପାଶ୍ଚାତ୍ୟ ଯେଉଁ ରାଷ୍ଟ୍ର ଗୁଡ଼ାକ ଥିଲା, ସେମାନେ ସେମାନଙ୍କ ଦ୍ୱାରା ଯେଉଁ ଦ୍ରବ୍ୟ ଗୁଡ଼ାକ ଉତ୍ପାଦିତ ହୋଇଥିଲା ତାକୁ ବିକ୍ରି କରିବେ ବୋଲି ସେମାନେ ଏସିଆ ଓ ଆଫ୍ରିକାରେ କ'ଣ କଲେ ନା ନୂଆ ନୂଆ ବଜାର ସୃଷ୍ଟି କଲେ, ଯାହାଦ୍ୱାରା କି ସେଇ ଦେଶ ଗୁଡ଼ାକର କ'ଣ ହେଲା ନା ଉପନିବେଶ ଗଢ଼ି ଉଠିଲା। ବୁଝିଲ? ବହୁତ ଇଜି ଜିନିଷ ଥିଲା। ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା, ବୁଝିଲ? ଦେଖ, ଚୀନା ତରଭୁଜର କର୍ତ୍ତନ ଦେଖରେ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟିକେ, ତାକୁ ପୁରା ବଢ଼ିଆ ଭାବରେ ମନେ ରଖ। କ'ଣ ଦେଲା, ଚୀନା ତରଭୁଜର କର୍ତ୍ତନ କ'ଣ ନା କୋରିଆକୁ କେନ୍ଦ୍ର କରି ଜାପାନ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଚୀନ ପରାସ୍ତ ହୋଇ ଜାପାନୀକୁ କ୍ଷତିପୂରଣ ବାବଦରେ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 1.5 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲା। ତେଣୁ ଦେଖ, ଯେହେତୁ କୋରିଆକୁ କେନ୍ଦ୍ର କରିକି ଜାପାନ ଆଉ ଚୀନ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧରେ ଚୀନ ହାରି ଯାଇଥିଲା। ଯେହେତୁ ଚୀନ ହାରି ଯାଇଥିଲା, ତେଣୁ ସେ ଜାପାନକୁ କ'ଣ କ୍ଷତିପୂରଣ ଦେବା ପାଇଁ ଫର୍ମୋଜା ଆଉ ଅନ୍ୟାନ୍ୟ ଦ୍ୱୀପ କ'ଣ କଲା, ସମର୍ପଣ କରିବା ସହିତ 1.5 ଲକ୍ଷ ଡଲାର ମଧ୍ୟ କ୍ଷତିପୂରଣ ବାବଦକୁ ଦେଲା। ଏବଂ ସେଇ ଯେଉଁ କ୍ଷତିପୂରଣ ଦେଲା, ସେ କ୍ଷତିପୂରଣ ଦେବା ପାଇଁ ଚୀନ ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ନିକଟରେ କ'ଣ ହେଲା ନା ସାହାଯ୍ୟ ଭିକ୍ଷା କରିଥିଲା। ଯେହେତୁ ଚୀନ ପାଖରେ ସେହି ସମୟରେ ଯେହେତୁ ଯୁଦ୍ଧ ଚାଲିଥିଲା, ନିଶ୍ଚିତ ଭାବରେ ଆର୍ଥିକ ସଙ୍କଟ ଦେଖାଯାଇଥିବ। ସେଥିପାଇଁ ଚୀନ କ'ଣ କଲା, ଜର୍ମାନୀ, ରୁଷିଆ, ଫ୍ରାନ୍ସ ଆଉ ଇଂଲଣ୍ଡ ନିକଟରେ ସାହାଯ୍ୟ ଭିକ୍ଷା କଲା ଯେ ମୋତେ ଟିକେ ସାହାଯ୍ୟ କରନ୍ତୁ ବୋଲି। ତେଣୁ ସେହି ଦେଶ ଗୁଡ଼ିକ ଚୀନକୁ ହେଲା, ଚୀନକୁ ସାହାଯ୍ୟ ଦେବା ଆଳରେ ଏହାର ବିଭିନ୍ନ ଅଂଶକୁ ବାଣ୍ଟି ନେଇଥିଲେ। ଏବଂ ସେଇ ଦେଶ ଗୁଡ଼ାକ, ଧର ଗୋଟେ ଦେଶ ହେନୁକା ଗୋଟେ ଦେଶକୁ ସାହାଯ୍ୟ କରିବ, ମୁଁ ଫ୍ରିରେ ସାହାଯ୍ୟ କରିଦେବ କି? ଫ୍ରିରେ ସାହାଯ୍ୟ କରିବନି। ସେଥିପାଇଁ ଏଇ ଯେଉଁ ଜର୍ମାନୀ, ରୁଷିଆ, ଫ୍ରାନ୍ସ ଆଉ ଇଂଲଣ୍ଡ ଏମାନେ କ'ଣ କଲେ ନା ଚୀନକୁ ସାହାଯ୍ୟ କଲେ। କିନ୍ତୁ ଚୀନକୁ ସାହାଯ୍ୟ କରିବା ସହିତ ଚୀନର କେତେ ଗୁଡ଼ିଏ ଜାଗା କ'ଣ କଲେ, ବାଣ୍ଟିକି ନେଇଯାଇଥିଲେ ସେମାନେ। ଯେମିତିକି ଜର୍ମାନୀ ନେଇଗଲା କ'ଣ ନା କିଆଚାଓ ଉପସାଗର, ସାଣ୍ଟୁଙ୍ଗ ଓ ହୋୟୋ ଉପତ୍ୟକା ରୁଷିଆ ନେଲା, ମାଞ୍ଚୁରିଆ ଲିଆ ଓ ତୁଙ୍ଗ ଉପଦ୍ୱୀପ ଫ୍ରାନ୍ସ ନେଲା, ତାପରେ ଅଙ୍ଗଚାଙ୍ଗ ଓ ଉପସାଗର, ଦେଖ ଟିକେ ଭୁଲ ଅଛି ହେଲା, I think ନା ଠିକ୍ ଅଛି, କ୍ୱାଙ୍ଗଚାଓ ଉପସାଗର ଇଂଲଣ୍ଡ ୟାଙ୍ଗ ଉପତ୍ୟକା ଆଉ ବିବି ଇତ୍ୟାଦି ଅଞ୍ଚଳରେ ପ୍ରଭାବ ବିସ୍ତାର କଲେ। କିଏ କେଉଁ ଜାଗାଟାକୁ ନେଇଥିଲା ଲେଖା ହେଇଛି ଆଉ କ'ଣ ତ ବହିରେ ଅଛି ହେଲା। ଯଦି ତୁମର କିଛି ଡାଉଟ୍ ରହୁଛି ହେଲା, ଚିହ୍ନ ତରଭୁଜର କଥନ କୁଆଡ଼େ ଏଇ ରାଇଟ୍ ସାଇଡ଼୍ରେ ଥିଲା କୋଉଠି ମନେ ଅଛି, ପୁରା ପ୍ରଥମରେ ଥିବ। ବୁଝିଲେ କି? ଚିହ୍ନ ତରଭୁଜର କର୍ତ୍ତନ କୁଆଡ଼େ ଗଲା?
ତୁମେ ନିଜେ ନହେଲେ ଦେଖିଦେବ ହେଲା ଖୋଜିକି। ତ କଣ୍ଟେଣ୍ଟ ଲେଖିଛି, ତାକୁ ପୁରା ଭଲ ଭାବରେ ବୁଝେଇଦେବି। ଉପନିବେଶ ଷ୍ଟାର୍ଟ ହେଇଗଲା ଏଇଠୁ, ଲାଷ୍ଟ ମଝିରେ କୋଉଠି ଥିଲା ମୋ ମନେ ଅଛି କିନ୍ତୁ ପାଉନି। ଅଫିମ ତ ଦେଇଛି ଏଠି, ପୁରା ଆରାମସେ ବୁଝିପାରୁଥିବ। ଏଠି ଦେଖ, ଚିହ୍ନ ତରଭୁଜନ କଥନ ହେଲା, ଏଠି ଆକୁ ଲକ୍ଷ୍ୟ କର। ତେଣୁ ଯେଉଁ ଦେଇଛି ଇଂଲଣ୍ଡ କେଉଁ କେଉଁ ଜାଗା ଗୁଡ଼ା ନେଲା, ଲିଆଓତୁଙ୍ଗ ଉପଦ୍ୱୀପ କିଏ ପାଇଲା, ହେଲା, କେଉଁ ଦେଶ କେଉଁଟା ମାନେ ବିଭାଜନ କରିକି ନେଲା, ସେଠି ଲେଖା ହେଇଛି ହେଲା, କ୍ଲିୟର। ତେଣୁ ଏଇ ଯେଉଁ ଚୀନକୁ ଯେହେତୁ ଏଟା ବିଭାଜନ କରିଦେଲେ, ସେଥିପାଇଁ ୟାକୁ ଚୀନା ତରଭୁଜର କର୍ତ୍ତନ ବୋଲି କୁହାଯାଏ। ଏତିକି ବୁଝିଲ, ନର୍ମାଲ ଜିନିଷ। ଦକ୍ଷିଣ ଆଫ୍ରିକା କିପରି ଇଂରେଜ, ଦେଖ ଗୋଟେ ଗୋଟେ ଯଦି ଟାଇପିଂ ମିଷ୍ଟେକ୍ ଥିବ ଏ ଯେଉଁ କଣ୍ଟେଣ୍ଟ ତିଆରି କରିଛି ଏ PDFରେ, ତୁମେ ସେଇଟା ଟିକେ ସୁଧାରି ଦେବ, କାରଣ ତୁମେ ବହି ପଢ଼ୁଛ, ତେଣୁ ତୁମେ ସେଇଟା ଟିକେ ଆଭଏଡ଼ କରିବ। ଏବଂ ମଧ୍ୟ ମୁଁ କହିଦେବି ଯେଉଁଠି ଟାଇପିଂ ମିଷ୍ଟେକ୍ ଥିବ, ତୁମ ପଢ଼ିଲା ସମୟରେ ମୁଁ କହିଦେବି। ଓକେ, ତାହେଲେ କହିଦେଲା ଯେ ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା, କେମିତି ହେଲା ନା 1870 ମସିହାରେ କ'ଣ ହେଲା ନା ସେସିଲ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥାନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କରି ଅତ୍ୟନ୍ତ ଧନୀ ହେଇଗଲେ। ଯେହେତୁ ଧନୀ ହେଇଗଲେ, ତାପରେ କ'ଣ ହେଲା ନା ଏକ ଆଫ୍ରିକା ଉପନିବେଶକୁ ମଧ୍ୟ ନିଜ ନାମ ଅନୁସାରେ କ'ଣ କଲେ, ନିଶ୍ଚିତ ଭାବରେ ନାଁ ଦେଇଥିବେ କ'ଣ। ଇଂରେଜମାନେ କାଳକ୍ରମେ ରୋଡେସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ ଓ ବସୁତଲାଣ୍ଡ ଅଧିକାର କଲେ। ତାପରେ ଏହାର କିଛି ଦିନ ପରେ କ'ଣ ହେଲା, ଦକ୍ଷିଣ ଆଫ୍ରିକା ୟୁନିୟନ ଗଠିତ ହେଇଗଲା ଏବଂ ସେଥିରେ କେପ୍ ନାଟାଲ, ଟ୍ରାନ୍ସଭାଲ ଆଉ ଅରେଞ୍ଜ ରିଭର କଲୋନୀ ମଧ୍ୟ ଅନ୍ତର୍ଭୁକ୍ତ ହେଲା। ତାପରେ ବୋୟର, ଇଂରେଜ ଆଉ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗ ଦ୍ୱାରା ଶାସିତ ହେଲା। ଏପରି ଦକ୍ଷିଣ ଆଫ୍ରିକା ଇଂରେଜ ଶାସନାଧୀନ ହେଲା। ପରବର୍ତ୍ତୀ କାଳରେ ଏହା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ମଧ୍ୟ ଘୋଷିତ ହୋଇଯାଇଥିଲା। ମନେ ହେଲା? ଓକେ, ତାହେଲେ ଗ ପ୍ରଶ୍ନ, ଉପନିବେଶବାଦ ଫଳରେ ଉପନିବେଶମାନଙ୍କରେ ଶିଳ୍ପ ଆଉ କୃଷି କିପରି ପ୍ରଭାବିତ ହୋଇଥିଲା? ତାହେଲେ ଯେଉଁ ଉପନିବେଶବାଦ ହୋଇଥିଲା ସେଥିରେ ଉପନିବେଶମାନଙ୍କରେ ଶିଳ୍ପ ଆଉ କୃଷି କେମିତି ପ୍ରଭାବିତ ହୋଇଥିଲା ସେଇଟା ପଚାରିଛି। କ'ଣ କରିବା ନା ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକରେ ଶିଳ୍ପ ଆଉ କୃଷି ନିର୍ମମତେ ପ୍ରଭାବିତ ହୋଇଥିଲା। ଯେମିତିକି ଉପନିବେଶବାଦ ଉପନିବେଶ ଗୁଡ଼ିକର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେଲା ଓ ସ୍ଥାନୀୟ ଶିଳ୍ପ ଗୁଡ଼ିକର ବିଲୋପ ମଧ୍ୟ ହୋଇଥିଲା। ଏହା ସହିତ ଉପନିବେଶ ଗୁଡ଼ିକରେ ଶିଳ୍ପାୟନକୁ ନିରୁତ୍ସାହିତ କରାଗଲା ଆଉ କେବଳ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ କମ୍ପାନୀର ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଗଲା। ଟିକେ ଇଏ ଏଇଟା ବୋଧେ ଏଇଟା ଆଡ଼ ହବ ବୋଧେ, ବିଲୋପ ପାଇଁ କୃଷି ପ୍ରଣାଳୀ ପରିବର୍ତ୍ତନ ହେଲା। ହେଲା, ରିପିଟ୍ ହେଇଯିବ କ'ଣ, ଟିକେ ଟିକେ ଭୁଲ ତ ରହିଯାଉଛି ଆଉ ଚଳିବ। ଦେଖ, ସେପରି ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶଗୁଡ଼ିକର ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କୃଷି ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନ ହେଲା। ଏଛଡ଼ା କେତେକ ଦେଶରେ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା, ଯେମିତିକି କ୍ୟୁବାରେ ଚିନି ଉତ୍ପାଦନ ଏହାର ଏକ ଉଦାହରଣ ଅଟେ। ହେଲା, ଏଇଟା ଉଦାହରଣ, ଏଇଟା ଆକ୍ଚୁଆଲି ଆଡ଼ ହେବା କଥା। ଦେଖ, ଆକ୍ଚୁଆଲି ଏଇଟା ଲକ୍ଷ୍ୟ ନାହିଁ ମୋର, ମୁଁ ଡାଇରେକ୍ଟ ଆଜି ପଢ଼େଇଦେଲି, ମୁଁ ଆଉ ଚେକ୍ କରି ରିଚେକ୍ ଆଉ କରିନି, ବୁଝିଲ କି? ଟାଇପିଂ କରିଥିଲି ଆଉ ରିଚେକ୍ କରିନି, ସଜାଇଲା ବେଳେ ଅବାଗିଆ ହେଇଯାଇଛି, ତଥାପି ଆଡ଼ଜଷ୍ଟ କରିଦିଅ। ଓକେ, ଆକୁ ମୁଁ ଆଉଥରେ ସଜାଇକି ଆଉ ଗୋଟେ ଭିଡ଼ିଓ କରିଦେବି ପଛେ, କିନ୍ତୁ ଆକୁ ପୁରା ଭଲ ଭାବରେ ଦେଖ, ଭିଡ଼ିଓ ଦେଖିଦିଅ, କାରଣ କେବେ ଭିଡ଼ିଓ ଆସିବା ଠିକ୍ ନାହିଁ ନା। କାରଣ ଏଇ ଟପିକ୍ରୁ ଯଦି ଭିଡ଼ିଓ ପକାଉଛି ଆଉ ନେକ୍ସଟ ଟାଇମ୍ ପକାଇ ପାରିବିନି, ପକାଇଲେ କେତେ ଦେଖିବ ଗୋଟେ ଭିଡ଼ିଓ ତୁମେ, ବୁଝିପାରୁଛ ନାହିଁ? ନେକ୍ସଟ ଟାଇମ୍ କିନ୍ତୁ ଯେଉଁଟା ଟିକେ ଟିକେ ମିଷ୍ଟେକ୍ ରହିଛି, ଟାଇପିଂ ମିଷ୍ଟେକ୍, ତାକୁ ମୁଁ ସୁଧାରି ଦେଇକି ତୁମକୁ PDF ନହେଲେ ପ୍ରୋଭାଇଡ଼ କରିଦେବି, ବୁଝିଲ କି, ଟେଲିଗ୍ରାମରେ। ତ ଦେଖିବା 20ଟି ଶବ୍ଦ ମଧ୍ୟରେ ଉପନିବେଶବାଦ କ'ଣ, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା। ଦେଖ, ଉପନିବେଶବାଦ ଯଦି ଆମେ କହିବା କ'ଣ ବୁଝୁଛେ ନା, ଉପନିବେଶ କହିବା ଯଦି ଆମେ ବିଦେଶସ୍ଥ ଆବାସକୁ ବୁଝୁଛେ, ଯେମିତିକି ଯଦି କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସସ୍ଥାପନ ମଧ୍ୟ ଆମେ କହିପାରିବା ବା ବୁଝାଯାଏ। ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି ଆଉ ସାମ୍ରାଜ୍ୟ ବିସ୍ତାର ଆଉ ଧର୍ମ ପ୍ରଚାର, ଏଇଟା ହେଉଛି ଉପନିବେଶବାଦର ମୂଳ ଲକ୍ଷ୍ୟ ଥିଲା। ତାପରେ ଖ ପ୍ରଶ୍ନ ହେଲା, ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ ଗୁଡ଼ାକ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଏଇଟା ଲେଖିବ କ'ଣ ନା, ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହୋଇଥିଲା। ସେଗୁଡ଼ିକ ମଧ୍ୟରେ କ'ଣ ହେଲା ନା ବିଭିନ୍ନ ପ୍ରକାର ମସଲା, ଚାହା, କାର୍ପସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଆଉ ଇର୍ବନୀ କାଠ ଇତ୍ୟାଦି ସବୁ ମୁଖ୍ୟ ଥିଲା। ତାପରେ ଗ ପ୍ରଶ୍ନ, ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀରେ କାହିଁକି ଲୋକବଳ ଦୁର୍ବଳ ହେଲା?
ହେଲେ ଏସିଆ ଆଉ ଆଫ୍ରିକା ଯେଉଁ ମହାଦେଶ ଥିଲା, ସେ ସୈନ୍ୟବାହିନୀରେ କାହିଁକି ଲୋକ ଦୁର୍ବଳ ହେଲା କଣ ଲେଖିବ ନା ଫାଷ୍ଟ ରିଜନ୍ ହେଲା ଯେ ଏସିଆ ଆଉ ଆଫ୍ରିକାରେ ବହୁ ଲୋକ ସ୍ୱଳ୍ପ ପାରିଶ୍ରମିକ ପାଇଲେ ମଧ୍ୟ ୟୁରୋପୀୟ ସୈନ୍ୟବାହିନୀ ଦେଖୁନ ପାରିଶ୍ରମ ପାଇଲେ ଯାଇକି ଥରେ। ଦ୍ୱିତୀୟତଃ ବିଦେଶରେ ଅବସ୍ଥିତ କଳକାରଖାନାରେ କାମ କରିବାକୁ କେତେକ ଲୋକ ଚାଲିଯିବା ଯୋଗୁଁ ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀର ଲୋକ ଦୁର୍ବଳ ଥିଲେ। ହେଲା, ଓକେ। ଘ ପ୍ରଶ୍ନ, କେଉଁ କାର୍ଯ୍ୟଟି ସେମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ? ନା ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀମାନେ ଅନୁନ୍ନତ ଆଉ ଅନଗ୍ରସର ଥିବାରୁ ସେମାନଙ୍କୁ ସଭ୍ୟ କରିବାକୁ ଆଗ୍ରହୀ ହେଲେ ଏବଂ ସେକେଣ୍ଡ କଥା ହେଲା ଯେ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ପାଇଁ ସେମାନଙ୍କର ନୈତିକ କର୍ତ୍ତବ୍ୟ ମନେ କରିକି ୟୁରୋପୀୟମାନେ କ'ଣ କଲେ ନା ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ମଧ୍ୟ ହେଇଗଲେ। ତାହେଲେ ଦେଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅଫିମ ଯୁଦ୍ଧ। ଅଫିମ ଯୁଦ୍ଧ ତାହେଲେ କ'ଣ ବା ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନ ଠାରୁ କ'ଣ ପାଇଲା ନା ଅଫିମ ଯୁଦ୍ଧ ପରେ ଚୀନ ଇଂରେଜ ବ୍ୟବସାୟୀଙ୍କ ପାଇଁ 2ଟା ପରିବର୍ତ୍ତେ 5ଟା ବନ୍ଦର ପାଇଲା। ବୁଝିଲ କି? 2ଟା ପରିବର୍ତ୍ତେ 5ଟା ପାଇଲା, 2ଟି ପରିବର୍ତ୍ତେ 5ଟି ବନ୍ଦର ପାଇଲା। ଆଉ ସେକେଣ୍ଡ ହେଲା ଯେ ହଂକଂ ଦ୍ୱୀପକୁ ଚୀନ ଇଂଲଣ୍ଡକୁ ହସ୍ତାନ୍ତର କଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଞ୍ଚଳ ଇଣ୍ଡୋଚୀନ ଭାବରେ ପରିଚିତ ଏବଂ କେଉଁ ଦେଶ ଇଣ୍ଡୋଚୀନର ସର୍ବେସର୍ବା ହୋଇଥିଲା? ଉତ୍ତର ଲେଖିବ ଯେ ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡିଆ ଆଉ ଭିଏତନାମ ଏଇଟା ଇଣ୍ଡୋଚୀନ ନାମରେ ପରିଚିତ। ଆଉ ଫ୍ରାନ୍ସ ଇଣ୍ଡୋଚୀନର ନିଜର ବ୍ୟବସାୟ ପ୍ରସାର ଉଦ୍ୟମରେ ସଫଳ ହୋଇ ଇଣ୍ଡୋଚୀନର ସର୍ବେସର୍ବା ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳ ଗୁଡ଼ିକ ତାଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଆଉ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା? ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଗଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ପରାସ୍ତ ହେଇଗଲା। ତୁର୍କୀ ପରାସ୍ତ ହେବା ପରେ କେଉଁ ସବୁ ଅଞ୍ଚଳ ଗୁଡ଼ାକୁ ତାଠାରୁ କାଢ଼ି ନେଇକି ଇଂଲଣ୍ଡ ଆଉ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଯାଇଥିଲା ବୋଲି ଏଠାରେ ପଚାରିଛି। ଗୁଡ଼ାକ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଲା, ତୁର୍କୀ ପରାସ୍ତ ହେଇଗଲା। ତୁର୍କୀ ପରାସ୍ତ ଯେହେତୁ ହେଇଗଲା, ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ ଆଉ ଆରବ ସମେତ ସୁବିସ୍ତୀର୍ଣ୍ଣ ଅଞ୍ଚଳ ତୁର୍କୀ ଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଆଉ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ଜ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ପଶ୍ଚିମ ଓ ଦକ୍ଷିଣ ଆଫ୍ରିକାରେ ଥିବା, ଦେଖୁନ ଦେଖିବାକୁ ପଡ଼ିବ, କ୍ୱେଶ୍ଚିନ୍ଟା ଦେଖିବାକୁ ପଡ଼ିବ, କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଦେଖୁନ, ଟାଇପିଂ ମିଷ୍ଟେକ୍ ହେଲେ ଏଇ ତ ହେବ। ଆଉ ଗୋଟେ ଗଲା ଆମର ଜ ପ୍ରଶ୍ନ, ଜଗନେଲା। ଦେଖ ଏଠି, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ପଶ୍ଚିମ ଆଉ ଦକ୍ଷିଣ ଆଫ୍ରିକାରେ ଥିବା ଏହାର ଉପନିବେଶ ଗୁଡ଼ିକ କିପରି ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା? ବୁଝିଲେ କି? ଓକେ, ନା ପ୍ରଥମ ପରାଜୟ ପରେ ଏହାର, ଓକେ, କିଛି ଦରକାର ନାହିଁ ହେଲା, କିନ୍ତୁ ଲେଖିଦେବ ଏମିତି ହେଲା, ଦୁଇଟା ପଏଣ୍ଟ କରି ଲେଖିବା ତାକୁ। ଏଇଟା ହେଲା ମେନ୍ ଆନ୍ସର, ଏଇଟା ହେଲା ମେନ୍ ଆନ୍ସର ଯେ ଟେଗଲଣ୍ଡ ଆଉ କାମେରୁନ୍ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ଭାଗ କରାଗଲା ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। ନେକ୍ସଟ, କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଆଉ କେନିଆ ନାମରେ ନାମିତ କରାଯାଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିଯିବା ପରେ ଜର୍ମାନୀ ଅଧିକୃତ ଯେଉଁ ଜର୍ମାନୀ ପାଖରେ ଯେଉଁ ଥିଲା କ'ଣ ନା ପୂର୍ବ ଆଫ୍ରିକା ଇଂଲଣ୍ଡକୁ ଦିଆଗଲା, ଏହାକୁ ଟାଙ୍ଗାନାଇକା ନାମରେ ନାମିତ କରାଗଲା ଏବଂ ଇଂରେଜ ଅଧିକୃତ, ଏଇଟା ଅଧିକୃତ ହେଲା, ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ନେକ୍ସଟ, ଆଫ୍ରିକାର ଉତ୍ତର ଉପକୂଳର କେଉଁ ଅଞ୍ଚଳ ଏବଂ କାହିଁକି ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା? ନା ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରୁ ସବୁଠାରୁ ଅଧିକ, କାରଣ ଏହା ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରିଥିଲା। ବୁଝିଲ? ତାହେଲେ ଗୋଟେ ବାକ୍ୟରେ ଆମେ ଆନ୍ସର ଲେଖିବା ଫଟାଫଟ। ଦେଖ, ୟୁରୋପୀୟ ରାଷ୍ଟ୍ରମାନଙ୍କ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ? କେଉଁ ଉଦ୍ଦେଶ୍ୟରେ ନା ବାଣିଜ୍ୟ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆସିଥିଲେ। ନେକ୍ସଟ, ୟୁରୋପୀୟମାନେ, ଦେଖ ମୁଁ ଆନ୍ସର କହିଦେଉଛି, ତୁମେ ବାକ୍ୟରେ ଲେଖିବ। ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଆଉ ଆଫ୍ରିକା ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ? କାରଣ ଏମାନଙ୍କ ଭିତରେ କୌଣସି ୟୁନିଟ୍ ନଥିଲା ବା ଯୁଦ୍ଧାସ୍ତ୍ର ନଥିଲା, ବୁଝିଲ କି? ନା ଏସିଆ ଆଫ୍ରିକା ଦେଶଗୁଡ଼ିକୁ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣର କୌଶଳ ଜଣା ନଥିବାରୁ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ। ତେଣୁ ଏଇଟା ହେଲା ମେନ୍ ପଏଣ୍ଟ, ଆଗ ହାଇଲାଇଟ୍ କରିଦେଉଛି। ଓକେ, ନେକ୍ସଟ ଦେଖ, କେବେଠାରୁ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନର ଅଧୀନ? ଦେଖ ଏଟା କେତେ ନା 1857 ମସିହାର ସିପାହୀ ବିଦ୍ରୋହ ପରେ ବା ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନର ଅଧୀନରେ ରହିଲା। ନେକ୍ସଟ, 1875 ମସିହା ପରେ ଇଂଲଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? ନା ମୁଲୁକା। କେଉଁ ଦ୍ୱୀପପୁଞ୍ଜ? ମୁଲୁକା। କେବେ ଚୀନରେ ରାଜତନ୍ତ୍ର ଉଚ୍ଛେଦ ହେଲା? ନା 1911 ମସିହାରେ। କାହାର ବା କାହା ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା? ନା ବେଲଜିୟମ ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ। ବୁଝିଲା? କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ପରିଚିତ ହୋଇଥିଲେ? ଆନ୍ସର ବୋୟର ନାମରେ। ଇମ୍ପୋର୍ଟାଣ୍ଟ, ବୋୟର ନାମରେ। ନେକ୍ସଟ, କେବେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତାର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲେ? ନା 1896 ମସିହାରେ। ଫରାସୀମାନେ କେଉଁ ମସିହାରେ ମୋର ଅଧିକାର କରିଥିଲେ? ଆନ୍ସର ହେବ 1900 ମସିହାରେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ କ'ଣ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଆଉ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ? ନା ମାହାଦି ଭାବରେ ଘୋଷଣା କରି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ମାହଦି ଭାବରେ ହେଲା, ମନେ ରଖିଥିବ। ତାହେଲେ MCQ ଦେଖ, କେଉଁ ବ୍ୟବସାୟ, 4 ନମ୍ବର, କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ ଥିଲା? ନା ଦାସ ବ୍ୟବସାୟଟା। ସମସ୍ତଙ୍କୁ ତ ଆସିବ, ମୁଁ ଜାଣିଛି। କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ନା 1498। ଏଇଟା ତ ବି ସମସ୍ତଙ୍କୁ ଆସିବ। କେବେ ଇଂଲଣ୍ଡ ଆଉ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? ନା 1839 ମସିହାରେ ଅଫିମ ଯୁଦ୍ଧ ହୋଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖିଦିଅ। କେଉଁ ମସିହାରେ ବର୍ମା ଭାରତର ଇଂରେଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା? ନା 1886 ମସିହାରେ। କୋରିଆ କେବେ ଜାପାନର ଏକ ଉପନିବେଶ ହେଲା? କେବେ ହେଲା? ନା 1910 ମସିହାରେ। କେଉଁ ଅଞ୍ଚଳ ପ୍ରବାସୀ କଙ୍ଗୋ ଭାବରେ ପରିଚିତ ହେଲା? ନା କଙ୍ଗୋ ନଦୀର ଉତ୍ତର ଅଞ୍ଚଳ। କିଏ ଏକ ଆଫ୍ରିକା ଉପନିବେଶକୁ ରୋଡେସିଆ ଓ ପୋର୍ଟ ଲିଓପୋଲ୍ଡ ନାମ ଦେଇଥିଲେ? ପୋର୍ଟ ନୁହଁ, ଲିଓପୋଲ୍ଡ ଏଇଟା ଥିବ। ନା ସେସିଲ ରୋଡ୍ସ, ରୋଡ ଲେଖି ସେସିଲ ରୋଡ୍ସ ଏଟା ହେଲା, ସେସିଲ ରୋଡ୍ସ। ଟ୍ୟୁନିସିଆ କେଉଁ ଦେଶର ଦଖଲଭୁକ୍ତ ହୋଇଥିଲା? ନା ଆନ୍ସର ହେବ ଫ୍ରାନ୍ସର। କିଏ ସୁଏଜ କେନାଲର ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? ନା ଇଜିପ୍ଟ ଗଭର୍ଣ୍ଣର। କେଉଁଠାରେ ବର୍ଣ୍ଣବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା? ନା ଦକ୍ଷିଣ ଆଫ୍ରିକାରେ। ତାପରେ ରହିଲା 5 ନମ୍ବର, ତୁମ ପାଇଁ କାମ ପିଲାମାନେ, ଏଇଟା ତୁମେ ନିଜେ କରିବ ହେଲା। ହେଲେ ଫାଇନାଲି ପିଲାମାନେ ଆମେ ଶେଷ କରିଦେଲେ ସବୁଯାକ ପ୍ରଶ୍ନ ଉତ୍ତର, ବୁଝିଲ କି? ସବୁଯାକ ଗଲା। ଏଟା ପଡ଼ିଲା କି? ଦେଖ, ଫାଇନାଲି ଆମେ ଏସିଆ ଆଉ ଆଫ୍ରିକାର ଉପନିବେଶବାଦ ଏ ପାଠର କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିଦେଲେ। ଦେଖ, ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଇ ପ୍ଲେ ଲିଷ୍ଟ ଭିତରେ ତୁମେ ତୁମ ଇତିହାସର ସବୁ ଅଧ୍ୟାୟର ସବୁ ପାଠର କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ତୁମକୁ ସେଇ ପ୍ଲେ ଲିଷ୍ଟ ଭିତରେ ମିଳିଯିବ, ବୁଝିହେଲା? ଏବଂ MCQ video ପାଇଁ ସେଇ ପ୍ଲେ ଲିଷ୍ଟ କିମ୍ବା MCQ ପାଇଁ ମୁଁ ଆଉ ଗୋଟେ ଅଲଗା ପ୍ଲେ ଲିଷ୍ଟ ବନେଇକି ସେଇ ଭିତରେ ସବୁ ଯାକ MCQ ମଧ୍ୟ ସବୁ ଅଧ୍ୟାୟର ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ମନେ ହେଲା? ତେଣୁ ଏ ଭିଡ଼ିଓ କଥାରେ ଆମେ ଏଣ୍ଡ କରିଦେବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।